ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଆମର ଦାବି, ଆମର ଦାବି। ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଜୋରାଗାଡିଆ ଗ୍ରାମବାସୀ, ମୋ ନାଁ ପ୍ରୀତିଶ ଗଡ଼ନାୟକ। ଆଜି ଧାରଣା ଦେବାର ମୂଳ ଲକ୍ଷ୍ୟ ହେଲା, ଆମର 12 ବର୍ଷ, ଦୀର୍ଘ 12 ନା 13 ବର୍ଷ ହେଇଗଲାଣି, ଆମ ଗାଁକୁ ଘଣା ବୁଲେଇ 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 ଏଇ ପର୍ଯ୍ୟନ୍ତ ରଖିଛନ୍ତି ଆଜ୍ଞା। ଆମ ଗାଁର ସବୁ ପିଲାମାନଙ୍କର ଧୀରେ ଧୀରେ ଏଜ୍ ବଢ଼ି ବଢ଼ି ଚାଲିଛି। ଗୋଟେ ପିଲା ଆସିଲେଣି, କାହାର 18 ବର୍ଷ ହେଉନି, କାହାର 40 ବର୍ଷ ପାର ହେଇଗଲାଣି ଆଜ୍ଞା। 70% 40 ବର୍ଷ ପାର ହେଇଗଲାଣି, ଅଥଚ ଏମସିଏଲ୍କୁ କାନରେ ପଶୁନି ଏପର୍ଯ୍ୟନ୍ତ କି ମୁଣ୍ଡରେ ପଶୁନି ଏପର୍ଯ୍ୟନ୍ତ ଯେ 12 ବର୍ଷ 13 ବର୍ଷ ହେଲାଣି ଜାଗା ନେଇଯାଇଛି, ବଟ୍ ଚାକିରି ନିଯୁକ୍ତି କିମ୍ବା କୌଣସି ଥଇଥାନ ବ୍ୟବସ୍ଥା ନାହିଁ। ଚାରିପଟ ଯାକ ମାଇନ୍ସ ଖୋଳି ସାରିଲାଣି। ଭାଇବ୍ରେସନ୍ ଆଉ ଡଷ୍ଟରେ ଆମେ ଧୀରେ ଧୀରେ ରୋଗାକ୍ରାନ୍ତ ହେଇଗଲୁଣି, ଅଥଚ ଏପର୍ଯ୍ୟନ୍ତ ତାଙ୍କ ମୁଣ୍ଡରେ ପଶୁନି ଯେ ଲୋକ ଗୁଡ଼ାକ ହଇରାଣ ହେଲେଣି ବୋଲି। ଆଜ୍ଞା, 2022ରେ, 17/10/2022ରେ ଗୋଟେ ମିଟିଂ ହେଇଥିଲା ସବ୍ କଲେକ୍ଟରଙ୍କ ଅଫିସରେ, ଏମଏଲଏଙ୍କ ଉପସ୍ଥିତିରେ, ସବୁ କିଛି ଜିନିଷ ଉପସ୍ଥିତିରେ ହେଇଥିଲା। ଆଉ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଲିଖିତ ଆକାରରେ ଯେ 8ରୁ 9 ମାସ ଭିତରେ ଆପଣଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଅଥଚ ଏପର୍ଯ୍ୟନ୍ତ ନିଯୁକ୍ତି ତ ଛାଡ଼ନ୍ତୁ, ଆମର ଜିରୋରୁ ଆମେ 1% ବି ଯାଇପାରିନୁ। ତେଣୁ ଏ ପର୍ଯ୍ୟନ୍ତ କିଛି ବି ପ୍ରୋଗ୍ରେସ୍ ହେଇନି। ତାପରେ ଆମକୁ 2022, 2023, ତାପରେ ଦୁଇ ହଜାର ଆସିକି 24 ହେଲାଣି, ଅଥଚ ଆମର କୌଣସି ସମାଧାନ ହେଇନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକି ରାଜପଥକୁ ଓହ୍ଲେଇଛୁ। ଆଉ ଏ ଷ୍ଟ୍ରାଇକ୍ ସେଇ ପର୍ଯ୍ୟନ୍ତ ରହିବ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି। ଆମର ଦାବି ହେଲା ଆମକୁ ନିଯୁକ୍ତି ପ୍ରଦାନ ଆଉ ଥଇଥାନ ବ୍ୟବସ୍ଥା ଆମର ଅତିରୁ ଅତି ଶୀଘ୍ର କରାଯାଉ। ଅଦରୱାଇଜ ଆମେ ଏ ଷ୍ଟ୍ରାଇକ୍ ଭାଙ୍ଗିବୁ ନାହିଁ ଯେଉଁ ପର୍ଯ୍ୟନ୍ତ ଆମର ନିଯୁକ୍ତି ପ୍ରଦାନ ଆଉ ଆମର ଥଇଥାନ ବ୍ୟବସ୍ଥା ନ ହେଇଛି। ସବ୍ କଲେକ୍ଟରଙ୍କ ସାଙ୍ଗରେ କରାହେଇଛି, ଏମଏଲଏଙ୍କ ସାଙ୍ଗରେ କରାହେଇଛି, ତାଙ୍କର ଜିଏମ୍, ପିଓ ସମସ୍ତଙ୍କ ସାଙ୍ଗରେ କରାହେଇଛି। ତାପରେ ଆମର କଲେକ୍ଟରଙ୍କ ପାଖକୁ ବି ଆମର ଖବର ପଠାହେଇଛି, ତହସିଲ ମ୍ୟାଡ଼ାମକୁ ବି ଖବର ପଠାହେଇଛି। ସମସ୍ତେ ଏଇ ଆମର ଯେଉଁ କେସ୍ଟା 12 ବର୍ଷ ହେଲାଣି, ତା ଭିତରେ କେତେ ଜିଏମ୍, କେତେ ପିଓ, କେତେ ସବ୍ କଲେକ୍ଟର, କେତେ କଲେକ୍ଟର ମହୋଦୟ ବି ପଳେଇ ସାରିଲେଣି, ଅଥଚ ଆମେ ସେଇ ପର୍ଯ୍ୟନ୍ତ ସେଇ 0%ରେ ହିଁ ଅଛୁ। ତେଣୁ ଆମେ ଏ ଷ୍ଟ୍ରାଇକ୍ ବଳବତ୍ତର ରଖିବୁ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି। ଭାରତ ମାତା କି ଜୟ। ଜଗନ୍ନାଥ ଆଜ୍ଞା।